ଆସନ୍ତା 21ରେ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର କରିଛି ସମ୍ବଲପୁର ପ୍ରଶାସନ। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତିଙ୍କ ରୁଟ୍ ଚାର୍ଟଠୁ ଆରମ୍ଭ କରି ତାଙ୍କର ବୈଠକ, ସୁରକ୍ଷା ଓ କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଥିଲା। ଏପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦୁଇଟି କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ବାକି କାର୍ଯ୍ୟକ୍ରମର ତାଲିକା ଆସିନାହିଁ ବୋଲି ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏବେ ପ୍ଲାନିଂ ଚାଲିଛି, ତାଙ୍କର କମ୍ୟୁନିକେସନ ହେଉଛି ତାଙ୍କର ଟ୍ରାଭେଲ ଡିଟେଲ୍ସରୁ, ସେଟାକୁ ନେଇକି ଅର୍ଲି ପ୍ରିପାରେଟରୀ ମିଟିଂ ଗୋଟେ ଆଜି ଆମେ କଲୁ। ଡିଟେଲ୍ସଟା ଆସିଲା ପରେ ଆମେ ପୁରା ଡିଟେଲରେ ଆଉ ଥରେ ମିଟିଂଟା ନେବୁ।
ଅନରେବଲ ପ୍ରେସିଡେଣ୍ଟ ମ୍ୟାଡ଼ାମରେ ଗୋଟେ ପ୍ଲାନ୍ ଅଛି ସମ୍ବଲପୁର ଆସିବା ପାଇଁ 20 ଓ 22ରୁ। ସେଥିପାଇଁ ପ୍ରିପାରେଟରୀ ମିଟିଂ ହେଲା ହେଇଥିଲା। ମିନିଟ୍ ମିନିଟ୍ ସେଡ୍ୟୁଲ୍ ଗୋଟେ ଦୁଇ ଦିନ ଭିତରେ କନଫର୍ମ ହେଇକି ଆସିବେ। ଲେକିନ୍ ତାଙ୍କ ପାଇଁ ଆମେ କୋଉଟା ସିକ୍ୟୁରିଟି ଅଦର ଡିପାର୍ଟମେଣ୍ଟ ଗୋଟେ ଲାଇଜନିଂ ଦରକାର ପଡ଼ିବ ପ୍ରୋଗ୍ରାମକୁ ଭଲ ଭାବେ ସକ୍ସେସଫୁଲ କରିବା ପାଇଁ, ସେଟା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା।